Hello friends, welcome to E school. So ଆଜି ଆମେ ବୃତ୍ତ ଚାପ୍ଟର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଏଇଟା କ୍ୱେଶ୍ଚିନ୍ ଦେଇଛି। ଅପସନ୍ ଅଛି 1, 2, 4, ଆଉ ଗୋଟେ ଅଛି ଅସଂଖ୍ୟ। ତାହେଲେ ଏଇ କ୍ୱେଶ୍ଚିନ୍ଟା ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ବ୍ୟାସାର୍ଦ୍ଧ କାହାକୁ କହନ୍ତି, ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହନ୍ତି ନା, କୌଣସି ବୃତ୍ତର କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ଏଇ କେନ୍ଦ୍ର ଏଇଟା ବୃତ୍ତର କେନ୍ଦ୍ର ଏଇଟା, ମୁଁ ଯେକୌଣସି ଏକ ବିନ୍ଦୁକୁ ଯଦି ଯୋଗ କରିବି ଯେଉଁ ରେଖାଖଣ୍ଡ ହେବ ସେଇଟା କ'ଣ କହନ୍ତି, ସେହି ବୃତ୍ତର ବ୍ୟାସାର୍ଦ୍ଧ କହନ୍ତି। ତାହେଲେ ଏଠି କ୍ୱେଶ୍ଚିନ୍ ପଚାରିଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ମନେକର ମୁଁ ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କଲି, ଏଇ ରେଖାଖଣ୍ଡଟା କେତେଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ତାହେଲେ ମୁଁ ଯଦି ଏମିତି ଅଙ୍କନ କରିବି ତାହେଲେ ଇଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେବ। ଯଦି ଏମିତି ଅଙ୍କନ କରିବି ତାହେଲେ ଆଉ ଗୋଟେ ବୃତ୍ତର ମଧ୍ୟ କ'ଣ ହେବ, ବ୍ୟାସାର୍ଦ୍ଧ ହେବ। ତେଣୁକରି ଦୁଇଟା ବୃତ୍ତର କ'ଣ ହେବ, ବ୍ୟାସାର୍ଦ୍ଧ ହେଇପାରିବ। ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ନା ସର୍ବାଧିକ ଦୁଇଟି ବୃତ୍ତର କ'ଣ ହେଇପାରିବ, ବ୍ୟାସାର୍ଦ୍ଧ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2 ନମ୍ବର ଦେଇଛି ସେଇ ସେମ୍ କ୍ୱେଶ୍ଚିନ୍, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ, ଜ୍ୟା ହୋଇପାରିବ। ସେମିତି ଅପସନ୍ ସେମ୍ ଦେଇଛି, 1 ନା 2, 4 ନା ଅସଂଖ୍ୟ। ତାହେଲେ ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ତାହେଲେ ଜ୍ୟା କ'ଣ ନା ବୃତ୍ତ ଉପରିସ୍ଥ ଯେକୌଣସି ଆମେ ଦୁଇଟା ବିନ୍ଦୁକୁ ଯଦି ଯୋଗ କରିବା ତାହେଲେ ଯେଉଁ ରେଖାଖଣ୍ଡ ହେବ ବୃତ୍ତ ଉପରିସ୍ଥ ଯେଉଁ ରେଖାଖଣ୍ଡ ହେବ ତାକୁ ଆମେ ଜ୍ୟା କହିବା। ତାହେଲେ ସେ ଦେଇଛି ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ। ତାହେଲେ ମନେକର ଏମିତି ଗୋଟେ, ମନେକର ମୁଁ ଏଇଟା ଗୋଟେ ଜ୍ୟା ଅଙ୍କନ କରିଛି, ଆଗୁଆ ଗୋଟେ କରିଦେଲି, ତାହେଲେ ଇଏ କେତେଟା ବୃତ୍ତର ହେଇପାରିବ। ଯଦି ମନେକର ମୁଁ ବୃତ୍ତଟା ଏମିତି କଲି ତାହେଲେ ଇଏ ଗୋଟେ ବୃତ୍ତର ହେଇପାରିବ। ଯଦି ମୁଁ ଏମିତି କଲି ତାହେଲେ ଆଉ ଗୋଟେ ବୃତ୍ତର ହେଇପାରିବ। ଯଦି ମୁଁ ତଳ ପଟେ କଲି ଏଇଟା ଗୋଟେ ଆଉ ଗୋଟେ ବୃତ୍ତର ହେଇପାରିବ। ଏମିତି କେତେ ବୃତ୍ତର ହେବ, ଏମିତି ଅସଂଖ୍ୟ ବୃତ୍ତର ହେବ। ତାହେଲେ ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ ନା ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ପୁଣି ଏଇ କୋଶ୍ଚିନ୍ରେ ଯଦି ଏଇ କୋଶ୍ଚିନ୍ରେ ପୁଣି ପଚରାଗଲା ଯେ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସ ହୋଇପାରିବ, ତାହେଲେ ବ୍ୟାସ ପାଇଁ ମନେକର ମୁଁ ଯଦି ଗୋଟେ ରେଖାଖଣ୍ଡ ଟାଣିଲି ତାହେଲେ କେତୋଟି ବୃତ୍ତର ବ୍ୟାସ ହୋଇପାରିବ। ତାହେଲେ ବ୍ୟାସ ପାଇଁ ତାହେଲେ କେତେଟା ବୃତ୍ତର ବ୍ୟାସ ହେବ ନା ସର୍ବାଧିକ ଗୋଟାଏ ବୃତ୍ତର କ'ଣ ହେଇପାରିବ, ବ୍ୟାସ ହେଇପାରିବ। ତାହେଲେ ଆନ୍ସର୍ ହେଉଛି 1 ହେବ। ତାହେଲେ ବ୍ୟାସ ପାଇଁ ସର୍ବାଧିକ ଗୋଟାଏ ବୃତ୍ତର ବ୍ୟାସ ହୋଇପାରିବ, ଏକଟି ବୃତ୍ତର। ତାହେଲେ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ ଆଉ ଅସଂଖ୍ୟ ବୃତ୍ତର କ'ଣ ହେଇପାରିବ ନା ଜ୍ୟା ହୋଇପାରିବ ଗୋଟିଏ ରେଖାଖଣ୍ଡ। ତାହେଲେ ଆଶା କରେ ତିନିଟା କ୍ୱେଶ୍ଚିନ୍ ବୁଝିପାରୁଥିବେ ସମସ୍ତେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତରେ ତାପରେ କ୍ୱେଶ୍ଚିନ୍ ଦେଇଛି, ତାପର କ୍ୱେଶ୍ଚିନ୍ ଦେଇଛି ଗୋଟାଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଓ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାଟିର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର, 8, 12, 16 କିମ୍ବା 20 ଅପସନ୍ ଦେଇଛି। ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଦେଇଛି ଗୋଟିଏ ବୃତ୍ତର ଏକ ଜ୍ୟା ଅଛି, ତାହେଲେ ଗୋଟେ ବୃତ୍ତ କରିବା, ଏଇ ବୃତ୍ତର ଗୋଟେ ଜ୍ୟା ଅଛି, ଏଇ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ, ଏଇ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ କେତେ ସେଣ୍ଟିମିଟର ଦୂରରେ ଅଛି ନା 5 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାଟିର ମଧ୍ୟବିନ୍ଦୁ ଏଇଟା କେନ୍ଦ୍ରଠାରୁ ଏଇଠୁ କେତେ ସେଣ୍ଟିମିଟର ଦୂରରେ ଅଛି ନା 3 ସେଣ୍ଟିମିଟର ଦୂରରେ ଅଛି ବା 3 ସେଣ୍ଟିମିଟର ଦୂରରେ ଅଛି।
ତାହେଲେ ଜିଆର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ କୌଣସି ବୃତ୍ତର ଯଦି କୌଣସି ବୃତ୍ତର କେନ୍ଦ୍ରଠାରୁ ଜିଆ ପ୍ରତି ଲମ୍ବ ଅଙ୍କନ କରାଯାଏ, ତାହେଲେ ସେ ଜିଆକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ହେଲା, ତାହେଲେ ଯଦି ସମଦ୍ୱିଖଣ୍ଡ କରିବ ତାହେଲେ ଏଇଟା ଗୋଟେ କେଉଁ ତ୍ରିଭୁଜ ହେବ? ଯଦି ମନେକର ଆମେ ନାଁ ଦେଇଦେବା ଏ, ଏଇଟା ଓ, ଏଇଟା ମନେକର ବି, ଏଇଟା ମନେକର ସି ଦେବା, ତାହେଲେ ଏ ଓ ସି, ତାହେଲେ ଏ ଓ ସି ଗୋଟେ କେଉଁ ତ୍ରିଭୁଜ ହେବ ନା ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା ତାହେଲେ ଆମେ ଏସି କେତେ ହେବ ନା ଏସି ହେବ ଆମର ନା କର୍ଣ୍ଣର square minus H square minus P square. ତାହେଲେ ଏଚ୍ ସ୍କୋୟାର ମାନେ 5ର ସ୍କୋୟାର, 5ର ସ୍କୋୟାର ମାଇନସ୍ ପି, ପି ମାନେ ପରପେଣ୍ଡିକୁଲାର ବା ଲମ୍ବ, 3ର ସ୍କୋୟାର, 3ର ସ୍କୋୟାର, ତାହେଲେ 25 ମାଇନସ୍ 9, ତାହେଲେ କେତେ ହେଲା 16ର ରୁଟ୍ ଓଭର ବା 4 ସେଣ୍ଟିମିଟର। ତାହେଲେ ଏଇଠୁ ତକ ଏସି କେତେ ହେଲା? 4 ସେଣ୍ଟିମିଟର। ତାହେଲେ ଏସି ଯଦି 4 ସେଣ୍ଟିମିଟର ହେଲା, ଆମେ ଜାଣିଛେ ଏ ବିଟା ହେଉଛି ଏସିର 2 ଗୁଣ, ତାହେଲେ 4 ଇଣ୍ଟୁ 2, 4 ଇଣ୍ଟୁ 2, ତାହେଲେ କେତେ ଆନ୍ସର୍? 8 ସେଣ୍ଟିମିଟର ହେଉଛି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ କ୍ୱେଶ୍ଚିନ୍ ଦେଇଛି ଏକ ବୃତ୍ତର 16 ସେଣ୍ଟିମିଟର ବା 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜିଆ ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପିର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର। 2, 4, 6 ଆଉ 10 ସେଣ୍ଟିମିଟର ଅପସନ୍ ଦେଇଛି। ତାହେଲେ କରିବା। ଦେଇଛି ଗୋଟାଏ ବୃତ୍ତର ମାନେ ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜିଆ, ତାହେଲେ ଗୋଟେ ଜିଆ ଅଛି ଯାହାର ଦୈର୍ଘ୍ୟ 16 ସେମି, ମନେକର ଜିଆ ନାଁ ଦେଇଦେବା ଏ ଆଉ ବି। ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା, ତାହେଲେ ଗୋଟେ ବ୍ୟାସାର୍ଦ୍ଧ କରିବା, ମନେକର ଏଇଟା ବୃତ୍ତର କେନ୍ଦ୍ର ଓ, ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ। ତାହେଲେ ଏଇଟା ମନେକର ଓପି, ତାହେଲେ ଏ ବି ଜିଆକୁ ଓପି କେଉଁ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି? ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ତାହେଲେ ଏଇଠୁ ତକ ଯେତିକି, ଏଇଠୁ ତକ ମଧ୍ୟ ସେତିକି। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ମନେକର ଏଇଟା 10 ସେଣ୍ଟିମିଟର, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଏଇଟା ହେବ, ଏଇଟା ମଧ୍ୟ ହେବ, ଓପି ମଧ୍ୟ ହେବ। ତାମାନେ ଆମେ ଲେଖିପାରିବା O A equal to O P equal to କେତେ ନା 10 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପିର ଦୈର୍ଘ୍ୟ, ଡିପି ମାନେ ଏଇଠୁ ଏଇତକ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ତାହେଲେ ଦେଖନ୍ତୁ ଏଠି ଏ ବି କେତେ ଦେଇଛି ନା 16 ଦେଇଛି, ଆମକୁ ଏ ବି କେତେ ଦତ୍ତ ଅଛି? 16 ଅଛି ବା 16 ସେଣ୍ଟିମିଟର। ତାହେଲେ ଏ ଡି କେତେ ହେବ ନା ଏ ଡି ହେବ 16/2, ତାର ଅଧା କେତେ? 8 ସେଣ୍ଟିମିଟର। ତାହେଲେ ଏ ଡି ହେଲା 8। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, କିଏ? ଓ ଏ ଡି ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ଓ ଡି ତାହେଲେ କେତେ ହେବ ନା ଓ ଡି ପାଇଁ ଫର୍ମୁଲା ଆମର କ'ଣ ହେବ? ଓ ଡି ପାଇଁ ଫର୍ମୁଲା ହେବ ନା 10ର ସ୍କୋୟାର ମାଇନସ୍ 8ର ସ୍କୋୟାର, 10 ସ୍କୋୟାର ମାଇନସ୍ 8ର ସ୍କୋୟାର, ତାମାନେ 100 ମାଇନସ୍ 64, ତାମାନେ ଏଇଟା କେତେ ହେଲା ଆମର 36, ତାମାନେ 6 ସେଣ୍ଟିମିଟର। ତାହେଲେ ଆମର ଓ ଡି ହେଲା କେତେ? 6 ସେଣ୍ଟିମିଟର। ଆମକୁ କ୍ୱେଶ୍ଚିନ୍ ପଚାରିଛି ଡିପି କେତେ, ତାହେଲେ ଆମେ ଜାଣିଲେ ଓପି କେତେ? 10। ଓପି ମାନେ ଏଇଠୁ ଭଲକି ବୁଝିଥାନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ କେତେ ନା ହେଉଛି 10, ଏଇଠୁ ଏ ପର୍ଯ୍ୟନ୍ତ 10, ଏଇଠୁ ଏଇ ପର୍ଯ୍ୟନ୍ତ 6, ତାହେଲେ ଏଇଠୁ ଏତ କେତେ ହେବ? ଅଟୋମେଟିକ୍ 4 ହେବ। ତାହେଲେ ଡିପି ଆମର କେତେ ହେବ ନା ଡିପି ହେବ ଓପି ମାଇନସ୍ ଓ ଡି, ତାମାନେ 10 ସେଣ୍ଟିମିଟର, 10 ମାଇନସ୍ 6, ତାହେଲେ କେତେ? 4 ସେଣ୍ଟିମିଟର। ତାହେଲେ ଅପସନ୍ କେଉଁ ଅପସନ୍? 4 ଅପସନ୍ ହେଉଛି ଠିକ୍। ତାପର କ୍ୱେଶ୍ଚିନ୍ ଦେଇଛି ଏ ବି ଓ ସି ଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, A B equal to C D equal to 80 centimetre, ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ କର। କେଉଁଥିରେ ନା ସେଣ୍ଟିମିଟରରେ ନିର୍ଣ୍ଣୟ କର। ତାହେଲେ 3 ସେଣ୍ଟିମିଟର ନା 5 ସେଣ୍ଟିମିଟର ନା 6 ନା 10 ସେଣ୍ଟିମିଟର। ତାହେଲେ ଚିତ୍ର କରିବା। ଦେଇଛି ଗୋଟେ ବୃତ୍ତର ଏ ବି ଓ ସି ଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ତାମାନେ ଏଠି ସମାନ୍ତର ଜ୍ୟା ଦୁଇଟା ଏମିତି ଅଛି। ତାହେଲେ ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି। ତାହେଲେ କେତେ ସେଣ୍ଟିମିଟର ନା ଏଇଟା ଦେଇଛି 8 ସେଣ୍ଟିମିଟର, ଏଇଟା ମଧ୍ୟ ଦେଇଛି 8 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ମନେକର ବୃତ୍ତର ଯଦି କେନ୍ଦ୍ର ଓ ହେଲା, ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ମନେକର ଆମେ ଏଇଠୁ ଜଏଣ୍ଟ କରିଦେବା, ତାହେଲେ ବୃତ୍ତର କେତେ ବ୍ୟାସାର୍ଦ୍ଧ କେତେ ହେଲା? 5 ସେଣ୍ଟିମିଟର ଦେଇଛି। ହେଲେ ଜ୍ୟା ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ତାମାନେ ଏଇଠୁ ଏତେ ଆମେ ଦୂରତା ବାହାର କରିବା।
ମଧ୍ୟ ଦୂରତା ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ, ଆମର ଏଇ ଯେଉଁ କେନ୍ଦ୍ରରୁ ଯେଉଁ ଜ୍ୟା ପ୍ରତି ଯେଉଁ ଲମ୍ବ ଅଙ୍କନ ହେବ, ସେ ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତାମାନେ ଏଇ ଜ୍ୟା ଯଦି ଏ ବି ଯଦି 8 ହେଲା ବା 8 ହେଲା, ତାହେଲେ ଏଇଠୁ ତ କେତିକି ହେବ? ଏଇଠୁ ଏତକ ହେବ ଅଟୋମେଟିକ୍ 4। ବୁଝି ହେଉଛି? ଏ ବି ହେଉଛି କେତେ ନା ଏ ବି ହେଉଛି 8 ସେଣ୍ଟିମିଟର। ତାହେଲେ ତାର ଅଧା ହେଉଛି ଆମର, ମନେକର ଆ ନାଁ ଦେଇଦେବା ପି, ଆ ନାଁ ଦେଇଦେବା ମନେକର କ୍ୟୁ। ତାହେଲେ ବି ପି କେତେ ହେବ ନା ଅଟୋମେଟିକାଲି ବି ପି ହେବ 8/2 କେତେ ନା 4 ସେଣ୍ଟିମିଟର। ସେହିପରି ଏପଟେ ମଧ୍ୟ କ୍ୟୁ ଡି କେତେ ହେବ? 4 ସେଣ୍ଟିମିଟର। କ୍ୟୁ ଡି ହେବ କେତେ ନା 4 ସେଣ୍ଟିମିଟର। ତାପରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯେହେତୁ ଲମ୍ବ ସମକୋଣୀ ତ୍ରିଭୁଜରେ ଏଇଟା କର୍ଣ୍ଣ, ଏଇଟା ହେଉଛି ଭୂମି, ଏଇଟା ହେଉଛି ଲମ୍ବ। ତାହେଲେ ଲମ୍ବର ଦୈର୍ଘ୍ୟ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ତାମାନେ ଓ ପି ଇକ୍ୱାଲ୍ କେତେ ହେବ? 5ର ସ୍କୋୟାର, 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ରୁଟ୍ ଓଭର, ତାମାନେ 25 ମାଇନସ୍ 16ର ରୁଟ୍ ଓଭର, ତାମାନେ 9ର ରୁଟ୍ ଓଭର ସେମାନେ କେତେ? 3। ତାହେଲେ ଏଇଠୁ ଏତକ ହେଲା 3। ସେହିପରି ଏଇଠୁ ଏତକ ହେବ କେତେ? 3। ଆମକୁ ଦେଇଛି ଜ୍ୟା ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ତାହେଲେ ଜ୍ୟା ଦ୍ୱୟ ଭିତରେ ଦୂରତା 3 ପ୍ଲସ୍ 3 କେତେ ହେଲା ନା 3 ପ୍ଲସ୍ 3 ତାମାନେ 6 ସେଣ୍ଟିମିଟର। ତାମାନେ ଆମର ଆନ୍ସର୍ ହେଲା କେତେ ନା 6 ସେଣ୍ଟିମିଟର। ତେଣୁକରି ଇଏ ଥିଲା ବୃତ୍ତର 6ଟି ଅବଜେକ୍ଟିଭ କୋଶ୍ଚିନ୍। ଆଶା କରେ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ।